ମୁମ୍ବାଇ ପୋଲିସ ବିଭାଗରେ ଦରମା ସ୍କାମ୍। ତେବେ ଦରମା ନେଉଛନ୍ତି 10 ଭୂତ କର୍ମଚାରୀ। ମୁମ୍ବାଇ ପୋଲିସର ବଡ଼ ଦୁର୍ନୀତିର ପର୍ଦ୍ଦାଫାଶ ହୋଇଛି। ପୋଲିସ ବିଭାଗରେ କାମ କରୁନଥିବା 10 ନକଲି କର୍ମଚାରୀଙ୍କ ନାମରେ ଜାଲ ପ୍ରୋଫାଇଲ ପ୍ରସ୍ତୁତ କରାଯାଇ ପ୍ରାୟ 6 କୋଟି 41 ଲକ୍ଷ ଟଙ୍କା ହଡ଼ପ କରାଯାଇଛି। ଏହି ମାମଲାରେ ସମତାନଗର ପୋଲିସ ଷ୍ଟେସନରେ ପୋଲିସ ବିଭାଗର 5 ଜଣ ବରିଷ୍ଠ ଅଧିକାରୀ ଓ 10 ନକଲି କର୍ମଚାରୀଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ମୁମ୍ବାଇ ପୋଲିସର ଅନ୍ତରୀଣ ଅଡିଟ୍ରୁ ଏହି ଜାଲିଆତିର ପର୍ଦ୍ଦାଫାଶ ହୋଇଥିଲା। ପୋଲିସ ବିଭାଗ ସହ କୌଣସି ସମ୍ପର୍କ ନଥିବା 10 ଜଣ ବ୍ୟକ୍ତିଙ୍କ ନାଁରେ ନକଲି ଆଟେଣ୍ଡାନ୍ସ ଓ ଆଲାଉନ୍ସ ସିଟ୍ ତିଆରି ହୋଇଥିଲା। ଏହି ନକଲି ପ୍ରୋଫାଇଲଗୁଡ଼ିକୁ କିଛି ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ କରାଯାଇ ଦରମା ଏବଂ ଅନ୍ୟାନ୍ୟ ସରକାରୀ ପାଣ୍ଠି ବାବଦକୁ ମୋଟ 6 କୋଟି 41 ଲକ୍ଷ ଟଙ୍କା ଟ୍ରାନ୍ସଫର ହୋଇଥିଲା। ଦୁର୍ନୀତିର ପର୍ଦ୍ଦାଫାଶ ହେବା ପରେ ପୋଲିସ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ ହୋଇଥିଲା। ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏହି ବ୍ୟାଙ୍କ ଆକାଉଣ୍ଟ ଏବଂ ଏହାର ପ୍ରକୃତ ହିତାଧିକାରୀଙ୍କ ସମ୍ପର୍କରେ ଡିଜିଟାଲ ଯାଞ୍ଚ କରୁଛି। ମହାରାଷ୍ଟ୍ରର ଲାତୁର ଏବଂ ଧୁଲେ ଜିଲ୍ଲାରେ ପୂର୍ବରୁ ହେଉଥିବା ଦରମା ଦୁର୍ନୀତି ସହ ଏହାର କୌଣସି ଲିଙ୍କ ଅଛି କି ନାହିଁ, ସେ ନେଇ ମଧ୍ୟ ଖୋଳତାଡ଼ ଚାଲିଛି।
पूरी मुंबई पुलिस को इसमें बदनाम करना गलत होगा। क्लरिकल लेवल पे जिन्होंने ये कुछ किया है, उनके ऊपर इंक्वायरी चालू कर दी है और जो भी इसमें दोषी होंगे, उनके ऊपर कार्रवाई की जाएगी। मैंने उसका अपडेट लिया नहीं, तो मुझे पता नहीं उस बार।